Guys, good morning, ସୁପ୍ରଭାତ। ତ welcome to my new vlog. ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛି ଆପଣମାନେ ବି ଭଲରେ ଥାନ୍ତୁ। ବ୍ଲଗ୍ ଷ୍ଟାର୍ଟ କରିଦେବା ଡେରି ନକରି। ସକାଳୁ ସକାଳୁ ଯାଇଥିଲି ମର୍ଣ୍ଣିଂ ୱାର୍କ, ତ ମୁଁ ଏବେ ଆସିଯାଇଛି। ଏବେ ବାଜିଲାଣି ଟାଇମ୍ 7ଟା। ମୁଁ ଆଜି କଲେଜ ଯିବି। ମୁଁ ଟିକେ ଚୁଟି କାଟି ଦେଇ ଆସିବି। ତାହେଲେ ଦୀପ ଏବେ ଖାଉଛି ବିସ୍କୁଟ। ହାଇ କରିଦିଅ, ହାଇ କରିଦିଅ। ଏବେ ଯାଉଛି ଚୁଟି କାଟିବା ପାଇଁ ସେଲୁନ୍। ମୋର ବହୁତ ଚୁଟି ବଢ଼ିଯାଇଛି। ମୁଁ ଚୁଟି କାଟି ସାରିଛି। ଟାଇମ୍ ହେଲାଣି 10ଟା, ଆଉ ମୁଁ ହେଇଗଲି ଟିକେ ଲେଟ୍। ସାଙ୍ଗମାନେ ଆଗେଇ ଯାଇଥିଲେ। ଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଏବେ ଥଣ୍ଡା ପଡ଼ିଗଲାଣି। 9ଟା ବେଳକୁ ଗାଧୋଇବା ପାଇଁ ବହୁତ କଷ୍ଟ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଆଉ ଏଇଠୁ 1 କିଲୋମିଟର କଲେଜ। ଥକି ଗଲେଣି, କ'ଣ ପାଇଁ ନା ସ୍ପିଡ଼ ଯାଉଛେ। ଟାଇମ୍ ହେଇଗଲାଣି 10ଟା 10। ଆଉ
କ'ଣ ହେଇଛି ମାଙ୍କର ଏମିତି କ'ଣ ଅବସ୍ଥା? ମାଷ୍ଟର ତାଙ୍କର ଡାହାଣ ହାତରେ ବିଶି ଆଙ୍ଗୁଠିଟାକୁ କାନ ପାଖରେ ଦୁଇ ତିନି ଥର।
ହେ ଗାଇସ୍, ମୋର ଏବେ ML class ସରିଲା, ଆଉ ଏବେ ନେକ୍ସଟ କ୍ଲାସ୍। ହେ ଗାଇସ୍, ମୁଁ ଏବେ କଲେଜରୁ ବାହାରି ସାରିଲିଣି ଆଉ ଡ୍ରେସ୍ ଚେଞ୍ଜ କରିନେଇଛି। କରୁଛି ଲଞ୍ଚ। ଲଞ୍ଚରେ ଚାଉମିନ ନେଇଛି। ମୁଁ ଚାଉମିନ ଖାଇସାରିଲା ପରେ ମନ ହେଲା ଟିକେ ଚୁଡ଼ା ଭଜା ଖାଇବା ପାଇଁ। ହୋମମେଡ୍ ମୋ ମା ବନେଇଛନ୍ତି। ଫାଇନାଲି ମୁଁ ଏବେ ଆସିଛି ଟେଲର ଦୋକାନ। ତ ଫିଲହାଲ ଏବେ ଦୀପ ଜିଦି କରିକି ତଳେ ଯାଇକି ବଦମାସି ହେଉଛି। ଦୀପ,
ଓ ଇବାନି ପଢ଼ାରେନ୍ ତାଇନେ।
ଏଠି କି ହେଲା? କି ହେଲା ଦୀପ?
କି ପଢ଼ାରେନ୍ ଗୋ?
ଦୀପ ଏଠି ରାସ୍ତାରେ ବସିକି କାନ୍ଦୁଛି। ଘରୁ ଦୌଡ଼ି ଦୌଡ଼ି ଚାଲି ଆସିଛି। ଦୀପ, ତୋର ଦୁଃଖ କାହାଣୀ କହ ଏଠି ମତେ କହ, ତୁ କହ। ଫିଲହାଲ ଦୀପ ଏବେ କାନ୍ଦୁଛି।
ଯିବା ଭିତର ବଡ଼ି ଯିବା।
ସେ ଦୋକାନ ଯିବ ବୋଲି ତାଙ୍କର ବହୁତ କାନ୍ଦୁଛି। ତା ଦୁଃଖ ଟିକେ ଆସି କେହି ବୁଝ। ତ ହେ ଗାଇସ୍, ମୋ ବାପା ଏବେ ଗଲେ ପୁରୀ। ତ କାଲି ଆପଣଙ୍କୁ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା କହିବି। के लिए इतना ही, मिलते हैं नेक्स्ट ब्लॉग में। Bye, take care.